ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମନୋଜ, +2 ସେକେଣ୍ଡ ଇୟରରେ ପଢ଼ୁଛି। ଆମ ଘରେ ମୁଁ, ମୋ ବାପା, ବୋଉ ଆଉ ମୋର ଗୋଟେ ସାନ ଭଉଣୀ ରହୁଛୁ। ମୋର ଘର ଖୋର୍ଦ୍ଧା ଜିଲ୍ଲାରେ। ମୋର ସାନ ଭଉଣୀ ନବମ ଶ୍ରେଣୀରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ଅଷ୍ଟମ ଶ୍ରେଣୀ ପଢ଼ିବା ବେଳେ ମୋର ସାନ ଭଉଣୀର ଗୁମ୍ଫା ଫାଟିଲା ଆଉ ଆମର ଭୋଜି କରିଲୁ। ତାହାର ବହୁତ ଝିଅ ସାଙ୍ଗ ସବୁ ଆସିଥିଲେ। ତାହାର ଯେତେ ସବୁ ସାଙ୍ଗ ଆସିଥିଲେ ସମସ୍ତେ ଆମ ଝିଅ ବୟସର, କିନ୍ତୁ କାହାର ବେଲ ବଡ଼ ତ ଆଉ କାହାର ମିଡ଼ିୟମ୍, ଆଉ କାହାର ସାନ ସାନ। ସେଦିନ ମୁଁ ଦେଖିଲି ଯେ ସବୁ ଝିଅ ଆସିଥିଲେ, କିଏ ଟିକେ ଦେଖିବାକୁ ମୋଟା ଆଉ କିଏ ଦେଖିବାକୁ ଫୁଲି ଫୁଲିଆ। ମୋ ଭଉଣୀ ଯେତେବେଳେ ଫାଷ୍ଟ ଟାଇମ୍ ବ୍ଲିଡ଼ିଂ ହୋଇଥିଲା, ସେହି ସମୟରେ ତାର ବେଲ ବଡ଼ ବଡ଼ ହୋଇନଥିଲା, କିନ୍ତୁ ପରେ ପରେ ଜଲ୍ଦି ଜଲ୍ଦି ବଡ଼ ବଡ଼ ହୋଇଗଲା। ମୋ ଭଉଣୀ ଦେଖିବାକୁ ମୋଟା ଆଉ ସୁନ୍ଦର। ସେ ଘରେ ରହିବା ପରେ ପରେ ସେମିଜ ପିନ୍ଧିବା ଷ୍ଟାର୍ଟ କଲା। ତା ଆଗରୁ ସେ ଖାଲି ଲେହେଙ୍ଗା, ଟପ୍ ଆଉ ଚଡ଼ି ପିନ୍ଧୁଥିଲା, କିନ୍ତୁ ଗୁମ୍ଫା ଫାଟିବା ପରେ ଦୁଧ ସବୁ ଗୋଜିଆ ଗୋଜିଆ ଓ ଫୁଲିଆ ଫୁଲିଆ ହୋଇଗଲା। ସେଥିପାଇଁ ଆମେ ତା ପାଇଁ ସେମିଜ ଆଣିଲୁ। ମୋ ଭଉଣୀ ଘରେ ରହିବାର ଠିକ୍ ବର୍ଷେ ପରେ ଯେତେବେଳେ ତାକୁ ନବମ କ୍ଲାସ୍ ହୋଇଗଲା, ସେହି ସମୟକୁ ସେ ଡ୍ରେସ୍ ପିନ୍ଧିଲେ ଏକା ଯାଇକି ପିନ୍ଧେ, ମୁଁ ଥିଲେ ସାଇଡ଼୍ ହୋଇକି ଚଡ଼ି ପିନ୍ଧେ। କିନ୍ତୁ ଘରେ ରହିବା ପୂର୍ବରୁ ମୁଁ ଠିଆ ହୋଇଥିଲେ ବି ଚଡ଼ି ପିନ୍ଧୁଥିଲା, ଡ୍ରେସ୍ ପିନ୍ଧେ, ପୁରା ଖୋଲାଖୋଲି ମୋ ଆଗରେ ସବୁ କରେ। ଆଗ ଅପେକ୍ଷା ଏବେ ଟିକେ ଲୁଚି ଲୁଚି ସେସବୁ କରୁଛି। ମୁଁ ପ୍ରାୟ ଟାଇମ୍ ମୋ ଭଉଣୀର ବେଲକୁ ଦେଖିଛି, କିନ୍ତୁ ପୁରା ଫୁଲ୍ ଦେଖିନି। ଏମିତି କେତେବେଳେ ପିନ୍ଧିଲା ବେଳକୁ ଡ୍ରେସ୍ ଖସିଯାଏ, ନହେଲେ ଶୋଇବା ବେଳେ ଫାଙ୍କା ଥିବ ଯଦି ମୁଁ ଦେଖେ। ଅଣ୍ଟା ଦେଖିଛି, ଗାଣ୍ଡି ବି ଦେଖିଛି, ଦୁଧ ଡ୍ରେସ୍ ଫାଙ୍କରେ ଦେଖିଛି। ସେ ତୃତୀୟ ଆଉ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ଘରେ ଲଙ୍ଗଳା ହୋଇକି ଡ୍ରେସ୍ ପିନ୍ଧେ, ଲାଟ୍ରିନ୍ ଯାଏ, ସେତେବେଳେ ତାର ଗୁମ୍ଫା ଦେଖିଥିଲି। କିନ୍ତୁ ସେ ସମୟରେ ମୋର ଏତେ ପେଲାପୁଲି ବିଷୟରେ ଜଣା ନଥିଲା। କିନ୍ତୁ ଏବେ ଗୁରା ହୋଇକି ବେଲ ପୁରା ଫୁଲିକି ରହିଛି। ମୁଁ ବହୁତ ଥର ତାର ସେମିଜ ଆଉ ଚଡ଼ି ଯାଇକି ଶୁଙ୍ଘିଛି, କିନ୍ତୁ ବାସ୍ନା ହୁଏନି। ଆଉ ଆମ ଝିଅ ସବୁବେଳେ ରାତିରେ ଏକଲା ଯାଇକି ଛାତ ଉପରେ ମୁତିକି ଆସେ। ମୁଁ ଏବେ ଯେତେବେଳେ ତାହାର ବେଲକୁ ଦେଖୁଛି, ମୋ କଦଳୀ ପୁରା ଟିଙ୍ଗେଇ ହୋଇଯାଉଛି। ସିଏ ଟାଇଟ୍ ଲେହେଙ୍ଗା ପିନ୍ଧିଲେ ତାହାର ଗାଣ୍ଡି ଆଉ ଗୁମ୍ଫା ଜାଗାରୁ ଭାଗ ଭାଗ ହୋଇ ଦେଖାଯାଏ। ଆମ ଘରେ ପ୍ରାୟ ସମୟ କେହି ରୁହନ୍ତି ନାହିଁ। ମୋ ବାପା ଡ୍ୟୁଟି ପଳାନ୍ତି। ମୋ ବୋଉ ବେଳେବେଳେ ଆମକୁ ଏକା ଛାଡ଼ି ମାଉସୀ ଘରକୁ ଯାଏ। ମୋତେ ବହୁତ ସୁଯୋଗ ମିଳୁଛି। ମୁଁ ଚାହିଁଲେ ସତରେ ତାକୁ ପେଲି ଦିଅନ୍ତି, କିନ୍ତୁ ନିଜ ଭଉଣୀ ବୋଲି ଭୟ ଲାଗେ, କାଳେ ଧରା ପଡ଼ିଯିବି। ତାପରେ ମୋତେ ଆଇଡ଼ିଆ ଆସିଲା ଯେ କ୍ୟାମେରା ଲଗେଇକି ରଖିଦେଲେ ଏକ କଲାବେଳକୁ ହଉ କି ଚଡ଼ି ପିନ୍ଧିଲା ବେଳକୁ ହଉ ତାର ଗୁମ୍ଫା ଭିଡ଼ିଓ ଦେଖିହେବ। ସେଥିପାଇଁ ମୁଁ ଗୋଟେ କ୍ୟାମେରା ଆଣିଲି। ମୁଁ ପ୍ରଥମେ ମୋବାଇଲରେ କ୍ୟାମେରା ଖୋଲିକି ରଖିଦିଏ। ସେ ଡ୍ରେସ୍ ଚେଞ୍ଜ କରିବା ପରେ ଆଣିକି ଦେଖେ। ଏମିତିରେ ଖାଲି ଦେହର ସେମିଜ ଦେଖି ହେଉଛି, କିନ୍ତୁ ତାର ଗୁମ୍ଫା କ୍ଲିଅରରେ ଦେଖି ହେଉନି। ବେଳେବେଳେ ଭୟ ଲାଗୁଛି କାଳେ ସେ ଦେଖିଦେବ ବୋଲି। ମୁଁ ସ୍ପାଇ କ୍ୟାମେରା ଆଣିକି ବହୁତ ଜାଗାରେ ଲଗେଇକି ଦେଖିଲି। ହଁ, ଗୁମ୍ଫାର ଭିଡ଼ିଓ ଓ ଦେହର ଭିଡ଼ିଓ ସବୁ ରେକର୍ଡ଼ କରି ରଖିଛି। ହେଲେ ମୋର ଇଚ୍ଛା ଖାଲି ଗୁମ୍ଫା ମେଲେଇ ହୋଇକି ଥିବା କଣା ଦେଖିବା ପାଇଁ। ଗୋଟିଏ ଦିନ ଛାତ ଉପରେ ସେ ଯେଉଁଠି ବସିକି ଶୁଶୁ କରେ, ସେଇଠି କ୍ୟାମେରାକୁ ସେଟ୍ କରିଦେଲି। ସିଏ ରାତିରେ ଖାଇସାରିବା ପରେ ଏକ କରିବାକୁ ଯାଏ, ସେଇଟା ମୁଁ ଜାଣିଛି। ସେଥିପାଇଁ ମୁଁ ଜାଣିକି ତା ପୂର୍ବରୁ ରେଡ଼ି ହୋଇଥିଲି ସେଦିନ। ମୁଁ ଏହା ପୂର୍ବରୁ ସେ ମୁତି ଗଲା ପରେ ଆସିକି ଦେଖେ କେତେ ମୁତିଛି ବୋଲି ଓ କେତେ ବାଟ ସେ ଛାଟୁଛି ବୋଲି ସବୁ ଚେକ୍ କରେ। ସେ ମୁତିକି ଗଲା ପରେ ମୁଁ ଆସିକି ମେମୋରି ବାହାର କରିକି ନେଲି। ମୋବାଇଲରେ ମେମୋରି ପକେଇକି ଛାତ ସାଇଡ଼ରେ ବସି ଚେକ୍ କଲି। ଗୁମ୍ଫା ଭିଡ଼ିଓ ସେଦିନ ପୁରା କ୍ଲିଅର ଉଠିଥିଲା। ସିଏ ମୁତିଲା ସମୟରେ ଜଙ୍ଘକୁ ମେଲେଇ ହଲଚଲ କରୁଥିଲା। ସେହି ସମୟରେ ଗୁମ୍ଫାର କଣା ବି ଟିକେ ଟିକେ ଦେଖାଯାଉଛି। ଯେତେବେଳେ ସେ ମୁତୁଛି, ସେତେବେଳେ ଖାଲି ଚିଁ ଚିଁ ସାଉଣ୍ଡ ହେଉଛି। ମୁଁ ସେଦିନ ରାତିରେ ଘରକୁ ଯିବା ପରେ ତା ଜଙ୍ଘର ସନ୍ଧାକୁ ଦେଖୁଥାଏ ଆଉ ଭିଡ଼ିଓରେ ସୁଟ୍ ହୋଇଥିବା ଗୁମ୍ଫା କେମିତି ଓ କେଉଁ ଜାଗାରେ ଥିବ ନିଜେ ନିଜେ ଅନୁଭବ କରୁଥିଲି। ତାପରେ ବାଥରୁମ୍ ଯାଇକି ଗୁମ୍ଫାର ଭିଡ଼ିଓଟା ବାରମ୍ବାର ପ୍ଲେ କରିକି ଦେଖିଲି। ମୋ କଦଳୀ ଖାଲି ଟିଙ୍ଗେଇ ହୋଇକି ଥାଏ। ତାପରେ ମୁଁ ନିଜେ ନିଜେ ଭାବୁଥାଏ ଯେ ମୋର କଦଳୀ ସାଇଜ୍ ହିସାବରେ କେତେ ଭିତରକୁ ପଶିଲେ ହେଲେ କଦଳୀ ପୁରା ପଶିପାରିବ। ତାପରେ ଗୁମ୍ଫାର ଭିଡ଼ିଓକୁ ବାରମ୍ବାର ରିପ୍ଲେ କରିକି ଦେଖୁ ଦେଖୁ ଠିଆ ହୋଇକି ହଲେଇ ଚାଲୁଥାଏ। 3 ମିନିଟ୍ ଯାଏ ହଲେଇଲି। ତାପରେ ପିଚ୍ ପିଚ୍ କରି ମୋର ବାହାରି ପଡ଼ିଲା। ତାପରେ ମୋ କଦଳୀକୁ ଧୋଇକି ଆସିଲି। ଏବେ ମୋର ଇଚ୍ଛା ତାହାର ଦଶମ ସରିବା ପୂର୍ବରୁ ଯେମିତି ହେଲେ ତା ଗୁମ୍ଫାରେ ପେଲିବି। ମୁଁ ସେଥିପାଇଁ ବେଶୀ ବେଶୀ ତା ସହିତ ମିଶାମିଶି କରେ ଓ ସାଙ୍ଗ ହୁଏ। ଆଉ ବେଳେବେଳେ ମୁଁ ତାକୁ ଅଶ୍ଳୀଳ ଭିଡ଼ିଓ ଓ ଅଶ୍ଳୀଳ ଗେମ୍ ଗୁଡ଼ାକ ଦେଖେ। ମୋ ଫୋନରେ ଡାଉନଲୋଡ଼୍ କରିକି ରଖିଛି ଓ ତାକୁ ସବୁ ଦେଖାଏ। ମୁଁ ତାକୁ କହିଛି, ଆମେ ଶିକ୍ଷିତ ପିଲା, ଆମ ଭିତରେ ଯାହା ହେଲେ ବି ଆମେ ସବୁ ସିକ୍ରେଟ୍ ରଖିବା। ଏମିତି କହିକି ବାପା ବୋଉ ଘରେ ନଥିବା ସମୟରେ ମୁଁ ତାକୁ କୁଣ୍ଢେଇକି ଧରିକି ଜୋରରେ ଅଣ୍ଟା ଫୁଟେଇ ଦେବି, ନହେଲେ ମସାଜ କରିଦେବି ଟାଇପର ବାହାନା କରିଛି। ବହୁତ ଟ୍ରାଏ ମାରିଛି। ମୁଁ ଯେମିତି ହେଲେ ଏହି ସେପ୍ଟେମ୍ବର ମାସରେ ପିରିୟଡ଼ ବନ୍ଦ ହେବାର ଗୋଟେ ବା 2 ଦିନ ଭିତରେ ତାକୁ ପେଲିବି। ମୁଁ ମୋ କଦଳୀର ସବୁ ବାଳ କାଟି ଦେଇଛି। ବାଥରୁମରେ ଗାଧୋଇଲା ବେଳକୁ କଦଳୀରେ ତେଲ ଲଗେଇକି ପୁରା ଟିଙ୍ଗେଇକି ରେଡ଼ି କରି ରଖିଛି ଓ ସବୁଦିନ ସେମିତି କରେ। ମୁଁ ପେଲିଲା ଦିନ କ୍ୟାମେରା ସେଟ୍ କରିବି। ଆଗୁଆ ତେଲ 2 ପାଉଚ ଆଣିକି ରଖିଛି। ପେଲିଲା ବେଳକୁ ଗୁମ୍ଫାରେ ମେଲେଇକି ଗୋଟେ ଢାଳିଦେବି, ତାପରେ ପେଲିବି। ଖାଲି ବୋଉ ଗୋଟେ ଘଣ୍ଟା ପାଇଁ ମାର୍କେଟ ଯିବା ଦରକାର। ଆଉ ସବୁ ରେଡ଼ି କରିକି ରଖିଛି ମୁଁ ଆଗୁଆ। ମୁଁ ମଝିରେ ମଝିରେ ପଛପଟୁ ତାହାର ସେମିଜକି ଟାଣେ ଓ ଟଣାଟୁଣି କରେ। ସେ କିଛି ବି କୁହେନି ଓ ମୋ ସହ ଲାଗେ। ମୁଁ ହେଲେ ତାକୁ କୁଣ୍ଢେଇକି ଧରି ବେଡ଼୍ ଉପରେ ପଡ଼ିଯାଏ। ଏବେ ରିସେଣ୍ଟଲି ଗୋଟେ ଦିନ ବସ୍ରେ ଯାଉଥିଲୁ ଆମେ, ମୋ ଭଉଣୀ ଆଉ ମୋ ବୋଉ। ଦୁଇଟା ସିଟ୍ ବୁକ୍ କରିଥିଲୁ। ମୋ ବୋଉ ଝରକା ସାଇଡ଼ରେ ବସିଥିଲା, ତାର ବାନ୍ତି ହୁଏ ବୋଲି। ଆମ ଝିଅ ମୋ ବୋଉ କୋଳରେ ବସିଥିଲା। ଗୋଡ଼ ପେନ୍ ହେଲା ବୋଲି ମୋ କୋଳରେ ବସିଲା। ମୋତେ ବଢ଼ିଆ ଲାଗୁଥିଲା। ସେଦିନ ଭାଗ୍ୟକୁ ମୁଁ ଜିନ୍ସ ଭିତରେ ଟାଇଟ୍ ଚଡ଼ି ପିନ୍ଧିଥିଲି, ନହେଲେ ମୋ କଦଳୀ ଫୁଟିକି ବାହାରକୁ ଦେଖାଯାଇଥାନ୍ତା। ସେ ମୋ କୋଳରେ ବସୁ ବସୁ ମୋ କଦଳୀ ଅଟୋମେଟିକ୍ ଟିଙ୍ଗେଇ ହୋଇଯାଇଥିଲା। ସେ ମୋ କୋଳରେ ବସିଥିଲା ଯେ ମୋ କଦଳୀଟା ପୁରା ଜୋରରେ ଟିଙ୍ଗେଇ ହୋଇ ରହିଥିଲା। ସେ କିଛି କହୁନଥିଲା, କିନ୍ତୁ ସେ ଜାଣିପାରୁଥିଲା ପୁରା କଦଳୀଟା ଟିଙ୍ଗେଇ ହୋଇକି ଅଛି। ଓହ ଭାଇ, ପୁରା ମସ୍ତ ଲାଗୁଥିଲା। ସେ ହେଲେ ଫିଲ୍ କରିପାରୁଥିଲା ଯେ ପୁରା ପଥର ଭଳିଆ ହୋଇଛି ବୋଲି। ତା ପରଦିନ ଠାରୁ ମୁଁ ତାକୁ ବସ୍ରେ ଗଲେ ଭଲ ତୋର ବାନ୍ତି ହେଉଛି ବୋଲି ତାକୁ ଚିଡ଼ାଏ। ବେଳେବେଳେ ଆମେ ଝଗଡ଼ା କରୁ। ମୁଁ ଜାଣି ଜାଣି ତା ଛାତିକୁ ଟାଣିଦିଏ ଓ ଟାଣି ଟାଣି ଭିଡ଼ି ପକାଏ। ସେ ହେଲେ ମୋ ପ୍ୟାଣ୍ଟ ଟାଣିଦିଏ, କିନ୍ତୁ ଟାଣି ପାରେନି। ତାପରେ ମୁଁ ମୋର ଆଗପଟ ଦେଖେଇକି କହେ, ଆସ ଟାଣିବୁ, ଆସ ଟାଣିବୁ। ବେଳେବେଳେ ତା ଗୋଡ଼ ଧରିକି ଟାଣେ, ସେ ପିନ୍ଧିଥିବା ଲେହେଙ୍ଗା ଜାଣିକି ଢିଲା କରିଦିଏ। ଆମେ ଝଗଡ଼ା କରିବା ଭିତରେ ବହୁତ ଥର ତାର ଟପ୍ ଅଜାଣତରେ ଉପରକୁ ଟେକି ହୋଇଯାଏ। ମୋତେ ତାହାର ସେମିଜ ଦେଖାଯାଏ ଆଉ ଅଣ୍ଟା ଦେଖିକି ମସ୍ତ ଲାଗେ। ଆମେ ଝଗଡ଼ା କରିବା ବେଳେ ମୋ କଦଳୀ ପ୍ରାୟ ଟାଇମ୍ ଟିଙ୍ଗେଇ ହୋଇଯାଏ। ଏବେ ଗୋଟେ ଦିନ ଜାଣି ଜାଣି ମୋ କଦଳୀକୁ ଟିଙ୍ଗେଇକି ତା ଉପରେ ଶୋଇପଡ଼ିଲି। ସେ ଖଟରେ ତଳକୁ ମୁହଁ କରିକି ଶୋଇଥିଲା। ଏବେ ଆମେ ଦୁଇ ଜଣ ପୁରା ରେଡ଼ି ହୋଇକି ଅଛୁ। ସିଏ ବି ଚାହୁଁଛି ଆମେ ଦୁଇ ଜଣ ପୁରା ସିକ୍ରେଟରେ ପେଲାପୁଲି ହେବା, ଯେମିତି କେହି ଜାଣିପାରିବେ ନାହିଁ। କେବେ ଗୋଟେ ସୁବିଧା ଦେଖି ତା ଗୁମ୍ଫା ଭିତରେ ପୁରା ଚିପିକି ମୋ କଦଳୀ ପଶେଇବି। ମୁଁ ତାହାର ଗାଣ୍ଡିକୁ ସିଧା ମୋ କଦଳୀକୁ ଟିଙ୍ଗେଇକି ତା ଉପରେ ଶୋଇପଡ଼ିଲି। ଖାଲି ବାକି ଅଛି ପୁରା ଖୋଲାଖୋଲି ହୋଇ ପେଲାପୁଲି ହେବା ପାଇଁ। ଏହାର ସେକେଣ୍ଡ ପାର୍ଟରେ କହିବି ଆମେ ଭାଇ ଭଉଣୀ ଘରେ କେହି ନଥିଲା ବେଳେ କେମିତି ନିର୍ଘାତ ପେଲାପୁଲି ହୋଇଥିଲୁ ଏବଂ ତାର ମୁଁ ସିଲ୍ ଫଟେଇଥିଲି। ତେବେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।